ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମାନବ ସେବା ହିଁ ମାଧବ ସେବା ବୋଲି ପ୍ରବାଦ ପୁରୁଷମାନେ କହିଥିବା ବେଳେ ପ୍ରକୃତରେ ଆଜି ସେହି ମାନବ ସେବା ଦେଖିବାକୁ ମିଳିଥିଲା ଗୋଳାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ। ଗୋଳାମୁଣ୍ଡା ବ୍ଲକର କୋଣେ ଅନୁକୋଣରେ ଥିବା ବହୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ତାଙ୍କ ବାପା ମାଙ୍କ ସହିତ କ୍ୟାମ୍ପରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ପ୍ରକାର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଟିକିନିକି ଭାବରେ ସମସ୍ୟାର ସମାଧାନ ପାଇଁ ମଧ୍ୟ ବୁଝାଇଥିଲେ। ଡାକ୍ତର ଯୋଗେଶ୍ୱର ନାୟକ, ଜୁନାଗଡ଼ ଆଜିର ଭିନ୍ନକ୍ଷମଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ପାଇଁ ତୁଲାଇଥିଲେ।
ଆଜି ଆପଣଙ୍କର ନାଁ କାଣା କି?
କୁସୁମା ମଲ୍ଲିକ।
ଆଜି ପିଲା ଆପଣଙ୍କର ପୁଅକୁ ଯେନ୍ ପୋଷାକ ବାଣ୍ଟିଛନ୍ ସମାଜସେବୀ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କର ପୁଅ ଆସିଥିଲା ନା ଝିଅ ଆସିଥିଲା?
ଝିଅ।
କେନ୍ ଗାଁରୁ ଆସିଥିଲେ?
ଏଇଟା ଧାମନପୁର ଜାମୁଡା।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବା ଲାଗି ଚାହୁଁଛୁ ଯେ ଆଜି ଯୋଉ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଡକ୍ଟରଙ୍କର ପରୀକ୍ଷା ନିରୀକ୍ଷା ହେଇଥିଲା, ତାପରେ ଆମର ଯେନ୍ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯେନ୍ ପୋଷାକ, ଗରମ ପୋଷାକ ବିତରଣ କରିଛନ୍ତି, ସେଥିରେ ଆପଣଙ୍କର କେତେ ଖୁସି ଅଛି?
ବହୁତ ବହୁତ ଖୁସି ସାର୍। ମୁଁ ଗୋଲାମୁଣ୍ଡା ବ୍ଲକର ଆଇବି ଭାବରେ କାର୍ଯ୍ୟ କରୁଛି, ଭିନ୍ନକ୍ଷମ ଶିଶୁମାନଙ୍କର।
ଆପଣଙ୍କ ନାମ କଣ କି?
ଅନନ୍ତ କୁମାର ମୁଣ୍ଡ। ଫରଙ୍ଗ ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲରୁ ଆସିଛି ଆଉ ଗୋଲାମୁଣ୍ଡା ବ୍ଲକରେ ଆଇବି ଭାବରେ କାର୍ଯ୍ୟରତ। ଆଉ ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କ ପାଇଁ ସବୁବେଳେ ମୁଁ ଚେଷ୍ଟିତ ଅଛି, ସେମାନଙ୍କ ବାଣୀଶ୍ରୀ।
ଯେହେତୁ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ସାମିଲ କରିବା ଲାଗି ଯେଉଁ ରହିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଆମେ ବିଶେଷ ବିଶେଷ ଧନ୍ୟବାଦ।
ସାର୍, Thank you sir.
Shibaprasad Tripathi, Abani Pradhan ଥିବାବେଳେ ଆଜିକାର ମୁଖ୍ୟ ଅତିଥି ଭାବରେ ଗ୍ରହଣ କରିଥିଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ସମ୍ମାନିତ ଅତିଥି ଏବିଓ ଲବଣୀ ନାୟକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ରାମକୁମାର ସେନାପତି ଗୋଳାମୁଣ୍ଡା ବ୍ଲକ ମଞ୍ଚାସୀନ ଥିବାବେଳେ ସମାଜସେବୀ ଶ୍ରୀ ଅଗ୍ରୱାଲ କେତେକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଗରମ ପୋଷାକ ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସମ୍ପାଦକ ଈଶ୍ୱରୀ ପଟେଲ, କପୁରଜନ ସେଠିଆ, ମହେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମହାନନ୍ଦ, ଜନ୍ମେଜୟ ନାୟକ, ପଙ୍କଜ ସାହୁ, ବ୍ରହ୍ମାକାଣ୍ଡ, ଉପେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଭିନ୍ନକ୍ଷମ ଶିକ୍ଷକ ଭାବେ ଅନନ୍ତ କୁମାର ମୁଣ୍ଡ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।